ହଁ, ସିଏ ସବୁଦିନ ତା ଛୁଆ କାଳୁ ସିଏ ସବୁବେଳେ ଫାର୍ଷ୍ଟ କ୍ଲାସ୍।
କହୁଥିଲେ ଭଲ ଷ୍ଟୁଡେଣ୍ଟ। ହଁ, ଫାର୍ଷ୍ଟ କ୍ଲାସ୍ ଛୋଟବେଳୁ।
ସିଏ ସବୁ, ହଁ।
ହଁ, ଆଉ କ'ଣ ସ୍ପିଚ୍ ଫିଚ୍ ସବୁ ଦିଏ ଅଲଗା ଆଡ଼େ ବିଭିନ୍ନ ଇଏ?
ହଁ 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 ହଁ, ସିଏ ଭାଷଣ ଦିଏ, ସିଏ ଏନକରେଜ କରେ, ସିଏ ମନୋଡ୍ରାମା କରେ, ସେ ଥିଏଟର କରେ, ସେ ଡ୍ରାମା କରେ, ସିଏ ଏମିତି ଇଏର ଖୋଲା ପଡ଼ିଆର ଯାତ୍ରା ବି କରେ।
ହଁ, ଏତେ କଥା କରୁଥିଲା ଝିଅ?
ଆଉ ସିଏ AVP ଗ୍ରୁପର ଅଛି, ସିଏ ସେଲ୍ଫ ଡିଫେନ୍ସ ମାଷ୍ଟର, ସିଏ ଏଠି ଯେ ପାଣି ବିଭାଗ ଆପଦ ମିତ୍ରର ସିଏ ବି ଅଛି ସେ।
ଆପଣ ଏତେ କଥା କରିବାକୁ ଝିଅକୁ ପଠଉଥିଲେ ବି ଏତେ ସାହସର ସହିତ?
ହଁ ହଁ ହଁ, ମୁଁ ତାକୁ ସବୁଆଡ଼କୁ ପଠାଏ। ମୁଁ ତାକୁ ସବୁଆଡ଼କୁ ସବୁଆଡ଼େ ପଠାଏ।
ସବୁବେଳେ ପଠାନ୍ତି?
ସିଏ ଇଏ ଆର୍ଟ କରେ, ସିଏ କବିତା ଲେଖେ, ସିଏ ସବୁର ଅଲରାଉଣ୍ଡର ସିଏ।
ହୁଁ, ସବୁ କଥା କିଏ ତାକୁ ଏତେ କଥା ଶିଖଉଥିଲା?
ସବୁ ସବୁ ମୁଁ ନିଜେ।
ଝିଅଟେ କି ବାରଣ କରନ୍ତିନି କାହିଁ ତାକୁ ପଠଉଛୁ?
ନା ନା ନା, ମୁଁ ତାକୁ ଆଗକୁ ପଠାଏ, ମୁଁ ପଠେଇ ତାକୁ, ମୁଁ ତାକୁ ପଠାଏ, ମୁଁ ସବୁର ସବୁ ପାଠ ହଁ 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 ହଁ, ବହୁତ ବହୁତ ଦେଶ ସାରା ସବୁ ଲୋକ କାନ୍ଦୁଛନ୍, ଦୀପ ଜାଳୁଛନ୍, ପାଣି ଢାଳୁଛନ୍, ସବୁ ଆଡ଼ ବନ୍ଦ କରୁଛନ୍, ସବୁ ବୁଝାବୁଝି କରୁଛନ୍।
ସମସ୍ତେ ଭଲ ପାଉଥିବେ ତ ତାକୁ, ଏତେ ବଢିଆ ପଢୁଥିଲା, ଏତେ କରୁଥିଲା। ହଁ,
ଆପଣ ତ ଦେଖୁଥିବେ ମିଡ଼ିଆ ଫିଡ଼ିଆ ସବୁର ଦେଖୁଛନ୍ ଆଉ।
ଏ ମା, ଏଇ ଯୋଉ ଘଟଣା ଏତେ ଦିନ ହେଲାଣି, ସେ ତ ଆପଣ ସବୁ କଥା କହୁଥିବ ଆପଣଙ୍କ କଥା।
ନା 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 ନା, ଏସବୁ କଥା କୁହେନି ସେ, କୌଣସି ଖରାପ କଥା ନା ନା।
ତଥାପି ମା ଆଗରେ ଝିଅ ନା, ହଁ, କି ମୁଁ ଏତେ ମୁଁ ହଁ ମନ
ତାର ଯେତେ କଷ୍ଟ ହଉ, ସେ ସବୁ କଷ୍ଟକୁ ନିଜେ ଛାତିର ଚାପିକି ରଖେ। ସେ କାହା ଆଗରେ ପ୍ରକାଶ କରେନି କି ମୋତେ ସିଏ କୁହେନି କେବେ।
କେବେ କାନ୍ଦୁ ନଥିବ କି ମା ମୁଁ ଏତେ?
ହଁ, ସେ ଏକଲା ଏକଲା ଲୁଚିକି କାନ୍ଦେ, ମୋ ଆଗରେ କାନ୍ଦେନି ସେ।
ହଁ, କେବେ ପଚାରନି କାଇଁ ମନ ଦୁଃଖ କରୁଛୁ?
ଏବେ ଛୁଆମାନେ ସାଙ୍ଗମାନେ ଫୋନ୍ କରିକି କହିଲେ ଯେ ସିଏ ଏରକମ ସବୁଦିନ ରାତିର ଆଜି ବହୁତ ଦିନ ହେଲାନି ଆମର ଦେଖୁଛେ ରାତି ସାରା ସେ କାନ୍ଦେ, ଶୁଏନି, ଖାଇବା ଖାଏନି, ଆଉ ତାର ଆତ୍ମହତ୍ୟା କରିବ ବୋଲି 2-3 ଥର ଡିସିସନ୍ ନେଇଥିଲା, ଯାଇଥିଲା। ସେ ଛୁଆମାନେ ତାକୁ ସେଠୁ ଫେରେଇକି ଆଣିଛନ୍, ଇଏ କରିଛନ୍। ଆଉ ମୁଁ ଏସବୁ କଥା କିଛି ବି ଜାଣିନି।
ପଚାରନି ଛୁଆ କାଇଁ ମନ ଦୁଃଖ କରୁଛୁ, କଣ ହେଇଛି? କେବେ ମା କହିବନି ଏତେ ଆପଣ?
ହଁ, ସେ ନା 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 ନା, ମୋର ମନ ଦୁଃଖ କିଛି ନାହିଁ, ମୁଁ ଠିକ୍ ଅଛି।
ହଁ, କହିବ ସବୁବେଳେ।
ହଁ ହଁ, ମୁଁ ଠିକ୍ ଅଛି। ହଁ
ଆଉ ଏଇ ଯୋଉ ଏବିପିରେ ମିଶିଲା ଠାରୁ ଏଇ ଯୋଉ କଂଗ୍ରେସ ବାଲା କଣ କରୁଥିଲେ କହିକି
ହଁ ହଁ, ନା ନା ନା, ସେ କଥା କୁହେନି। ସେ ତାଙ୍କର କଲେଜର HOD, Congress ପାର୍ଟିର ଲୋକ ସିଏ। ତେଣୁ କରିକି ଇଏ AVP ଫେଭିପିର ରୁହେ, ମାନେ BJP ପାର୍ଟିର ଭୋଟ ପ୍ରଚାର କରେ। ସିଏ ସବୁ ସମସ୍ତଙ୍କୁ ବହୁତ ଭଲ ପାଏ, ସମସ୍ତଙ୍କ ସାଙ୍ଗରେ ମିଶେ, ଇଏ କରେ, ସାହାଯ୍ୟ ସହାନୁଭୂତି ହେଲ୍ପ କରେ। ଆଉ ସିଏ ଯେ ବାରିପଦାର ଗୋଟେ କିସ ପ୍ରୋଗ୍ରାମ ହେଲା, ତାକୁ ଗୋଟେ କିସ ପଦବୀ ମିଳିଲା ଇଏର AVPର, ସେ ତାକୁ ଫୁଲମାଳ ଫୁଲମାଳ ପକେଇ ଫଟୋ ଯେ ଉଠେଇଲେ, ଇଏ ମାଷ୍ଟର ଦେଖିକି ତ ତା ମୁଣ୍ଡ ଖରାପ ହେଇଗଲା, ପାଗଲା।
ଗୋଟେ। ଆପଣ କେମିତି ଜାଣିଲେ ସେ କଂଗ୍ରେସର ବୋଲି? ଝିଅ କହିଥିଲା କେବେ?
ହଁ, ଝିଅ କହିଥିଲା, ଝିଅ କହିଥିଲା, ମା ସେ ସାର୍ କଂଗ୍ରେସ ପାର୍ଟି ଲୋକ, ଆଉ ମୁଁ ଏଇଭଳିଆ AVPର ଏଇଭଳିଆ ପ୍ରୋଗ୍ରାମର ଯାଉଛି, ଇଏ କରୁଛି ବୋଲି ମୋ ଫଟୋ ନ୍ୟୁଜ୍ର ଟିଭିର ବାହାରୁଛି, ଆଉ ସିଏ ଦେଖିକି ମୋ ସାଙ୍ଗର ବହୁତ ରିସ୍କ ଲଗାଉଛି, ମୋତେ ବହୁତ ହଇରାଣ କରୁଛି, ମୋତେ ପାଠ ପଢ଼ତେ ଦେଉନାହିଁ, ଛୁଆଙ୍କୁ ଠେକେଇକି କମେଣ୍ଟ କରୁଛି, ରାସ୍ତାର ମୋତେ ସେ ଘେରୁଛି, ଅମୁକ କରୁଛି, ତମୁକ କରୁଛି, ହେନ କରୁଛି, ତେନ କରୁଛି।
ଝିଅ କଣ କହିଥିଲା?
ହଁ, ନା, ହଁ ହଁ, ତାକୁ ବାରମ୍ବାର ବିଭିନ୍ନ ପ୍ରକାର କଥା କହିଛନ୍, ଇଏ କରିଛନ୍।
ଏତେ ଖରାପ ପୁରା ଲେକ୍ଚର କରୁଥିଲେ ତା ସହିତ, ଘେରୁଥିଲେ ତାକୁ?
ଆପଣ ତ ଶୁଣିଥିବେ ନ୍ୟୁଜ୍ ଫ୍ୟୁଜ୍ ମୋବାଇଲ୍ ଫୋବାଇଲ୍ ଶୁଣିବେ, ସବୁ ତ ଆଉ ଖୋଲିକି କହିହେବନି ସବୁବେଳେ ସବୁ କଥା, ଆଉ ଜାଣିଥିବେ।
ହଁ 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 ହଁ।
ଆଉ
ଆପଣ ଗୋଟେ ମାଟେ, ସିଏ ଏତେ କଥା କହିଲା, ବାପା ତ ଯାଇଥିଲେ ଲେକ୍ଚର ପାଖକୁ, ଭାଇ ବି କହୁଥିଲେ ମୁଁ ଯାଇଥିଲି।
ହଁ, ହଁ, ସେମାନେ କହିଲେ ନା ନା, ଆମର ସେ ଛୁଆ କେରକମ ଭଲ ହବ, ତାର ପାଠ ସେ ଭଲ ପଢ଼ିବ, ତାର ସେ ପାଠ ପଢ଼ା ର ତାର ମନ ନାହିଁ, ସେ ରାଜନୀତି କରୁଛି, ଏଠି ସେଠି ଘୁରୁଛି, ଆଉ ସେ AVPର ଘୁରୁଛି, ପାର୍ଟି ପଲିଟିକ୍ସ କରୁଛି, ଆଉ ଆମକୁ ସେ ମିଛ କହୁଛି, ଆମ ଆଗରେ ସେ ଏରକମ ଅଭିନୟ କରୁଛି, ଆମର ସତ ଭାବି ଯାଉଛେ ତା କଥା।
କିଏ ଗୋଟେ ପ୍ରିନ୍ସିପାଲ କହିଲେ?
ତେଣୁକରି ସବୁ ଷ୍ଟାଫ୍ ମାନେ, ହଁ, ପ୍ରିନ୍ସିପାଲ୍ କହିଛନ୍ ସମସ୍ତେ।
ହଁ
ସେ HOD ନିଜେ ବାରମ୍ବାର ଆମ ଘରକୁ ଫୋନ୍ କରିକି କହିଛି ଆମ ତା ବାପାକୁ।
ହଁ।
ସେ କହିଛି ଯେ ତୁମ ଛୁଆ ଏରକମ ପାର୍ଟି ପଲିଟିକ୍ସର ଘୁରୁଛି, AVPର ଘୁରୁଛି, BJP ପାର୍ଟିର ଘୁରୁଛି, ହାଟ ଉପରେ ଘୁରୁଛି, ସେ ମେସ୍ର ଏରକମ କାନ୍ଦୁଛି, ସେ କ୍ଲାସ୍ କରେନି, ଅମୁକ କରେନି, ତମୁକ କରେନି, ବିଭିନ୍ନ ପ୍ରକାର କଥା ତା ବାପାକୁ କହିଛି। ତା ବାପା ଭାବିଲେ ଯେ ସାର୍ ବୋଧହୁଏ ମୋ ଝିଅର ହିତକାଂକ୍ଷୀ, ଆଉ ମୋ ଛୁଆକୁ ବୋଧେ ଭଲ ବାଟକୁ ନେବା ପାଇଁ, ପାଠ ଛୁଆ କେରକମ ପଢ଼ିବ ସେ କେୟାର ନେଉଛନ୍, ତେଣୁକରି ସାର୍ ଭଲ କଥା କହୁଛନ୍, ସାର୍ଙ୍କ ବିରୁଦ୍ଧର ଛୁଆ ନାଗିବୁ ନାହିଁ ମା, ତୁ ଆମେ ଯାଇଛୁ ପାଠ ପଢ଼ିବା ପାଇଁ, ଆମର ତ ତେଲ ଲୁଣର ସଂସାର, ଗରିବ ଲୋକ, ଆଉ ତୁ କେହି ସାରଙ୍କ ବିରୁଦ୍ଧରେ ଲାଗିବୁନି, କିଛି କହିବୁନି। ହଉ, ମୁଁ ସାରଙ୍କୁ କହିଛି, ସେ ସାର୍ ଆଉ ଏବେ ହଇରାଣ କରିବେନି। ଆଉ ସାର୍ ବାରମ୍ବାର ବ୍ୟାକ୍ ଲଗେଇଲେ, ତାର ବାରମ୍ବାର ତାକୁ ବାହାର ଛିଡ଼ା କରିଦେବେ ସବୁଦିନ। ଗୋଟେ ମିନିଟ୍ ଯଦି ଯାଇତେ ଡେରି ହେଇଥିବ ତା କ୍ଲାସ୍ କରତେ, ସେ ତାକୁ କ୍ଲାସ୍ କରତେ ଦେବେ ନାହିଁ, ବାହାର ଛିଡ଼ା କରିଦେବେ ବାରମ୍ବାର। ସେ କାନ୍ଦେ, ଘରକୁ କେବେ କିଛି କୁହେନି, ଆମର ଜାଣେ ନାହିଁ। ଆମର 30 ତାରିଖ ଦିନ ଜାଣିଲେ ଏଇସବୁ କଥାବାର୍ତ୍ତା।
ହୁଁ।
30 ତାରିଖ ଦିନ ଜାଣିଲେ, ସିଏ ଯେତେବେଳେ ଥାନାର ଏଫଆଇଆର୍ ଦେଇଛି, ପ୍ରିନ୍ସିପାଲଙ୍କ କତିର ଏଫଆଇଆର୍ ଦେଇଛି, ସେତେବେଳେ ଆମକୁ SP phone କରିକି ଡାକିଲେ ଯେ ତୁମେ ସୌମ୍ୟାର ବାପା ନା? ହଁ। ନା ଶୀଘ୍ର ଆସ। କିସ? ନା ଏରକମ କଲେଜର ଗୋଟେ ଗଣ୍ଡଗୋଳ ହେଇଛି, ଆପଣଙ୍କ ଝିଅ ପରୀକ୍ଷା ହେଇତେ ଯାଇଲା, ତାକୁ HOD ପରୀକ୍ଷା ହେଇତେ ଦେଇନାହାନ୍ତି, ବାହାର ଛିଡ଼ା କରିଦେଇଛନ୍ତି, ସେ ଛୁଆ ଏବେ କାନ୍ଦୁଛି, ଆଉ ଏବେ ଏଠି ଆମକୁ ଖବର ହେଲା, ଆମେ ଏବେ ଆସିଛୁ, କ'ଣ କଥା ବୁଝିବା, ଆପଣ ଆସନ୍ତୁ। ତା ବାପା ଆସିଲେ। ଆସିଲା ପରେ ସାର୍ ପୁଣି କହିଲେ, ସେ ସାର୍ ଆପଣ ଚିନ୍ତା କରନ୍ତୁନି, ଆମର ସବୁ ବୁଝିଦେବା, ସେ ଛୁଆ ଗୋଟେ ରାଗରେ କ'ଣ ଲେଖିକି ଦେଇଛି, କ'ଣ କରିଛି, ଆଉ ଆପଣ ଟେନସନ୍ ନିଅନ୍ତୁନି, ଆଉ ସେ ଛୁଆ ଆମର ତାର ବ୍ୟାକ୍ ବି ଲଗେଇବାନି, ସେ ପାଠ ପଢ଼ିବ, ସବୁ କରିବ, ଆମର ତାକୁ ସବୁ ସୁବିଧା ଯୋଗେଇଦେବା, ଆମର ତାକୁ ବହୁତ ଭଲ ପାଉଛେ, ଇତି ସିତି। ତା ବାପା HOD କହିନାହାନ୍ତି, ପ୍ରିନ୍ସିପାଲ କହିଛନ୍ତି।
HOD କହିଲେ। ଆଚ୍ଛା।
ହଁ, ଦେଇକି କହିଲା ପରେ ସିଏ ତା ବାପା ଶୁଣିକି ଚାଲିଗଲେ। ହଁ, ତାପରେ ଆସିକି ଘର ପାଖରେ ପହଞ୍ଚିଛନ୍ତି, ସାଙ୍ଗେ ସାଙ୍ଗେ ଫୋନ୍ ଆସିଲା, ଆପଣ କେଉଁଠି ଅଛନ୍ତି? ନା ମୁଁ ଏବେ ଘର ପାଖରେ ଆସି ପହଞ୍ଚିଲି। ନା ଆପଣ ଇମିଡ଼ିଏଟଲି ଆସନ୍ତୁ କଲେଜକୁ, ଆଉ ଯେଉଁ କଥା କହୁଥିଲେ ଝିଅ କଥା, ଆଉ ଆପଣ ଗୋଟେ ଲେଖିକି ଦିଅନ୍ତୁ, ଆଉ କ'ଣ ଅସୁବିଧା ପ୍ରୋବ୍ଲେମ୍ ହେଇଛି, ଆମେ ସେଇଟା ଆମର କମିଟି ତିଆରି ହେବ, ତିଆରି ହେଇଛି, ଆଉ ସେମାନେ ବସିକି ବୁଝିବେ ସେ କଥା।
ହୁଁ। ହୁଁ।
ତାପରେ ତା ବାପା ପୁଣି ତା ପରଦିନକୁ ଘୁରିକି ଗଲେ। ଗଲା ପରେ ଲେଖିକି ଦେଲେ। ଲେଖିକି ଦେଲା ପରେ ସିଏ କହିଲେ ହଁ ବୁଝିଦେବା ଆମ କରେ। ତ ତାର କିଛି ଦିନ ଗଲା, ତା ବାପାକୁ ଡାକିଲେ ନାହିଁ, କୌଣସି କଥା ନାହିଁ, କିଛି ସମାଧାନ ମୀମାଂସା କିଛି ନାହିଁ, ବୁଝିଲେ ନାହିଁ। ବାରମ୍ବାର ଛୁଆକୁ ଡାକିକି ମାନେ ମେଣ୍ଟାଲ ଟର୍ଚର କଲେ, ସବୁବେଳେ ତା ଉପରେ ପ୍ରେସର ଦେଲେ, ତାକୁ ଅପମାନିତ କଲେ।
କିସ?
ତାର ସବୁ ଷ୍ଟାଫ୍, ସେ HOD, principal, madam, ତାଙ୍କ କଲେଜର ସବୁ ଷ୍ଟାଫ୍ ମାନେ ଆମର ଜାଣେ ନାହିଁ ଯେ ଛୁଆକୁ ବାରମ୍ବାର ଡାକି ନେଇକି ସେମାନେ ଜେରା କରୁଛନ୍ ଘଣ୍ଟା ପର ଘଣ୍ଟା, ତା ପାଖରୁ ସବୁ ବୟାନ ନେଉଛନ୍। ହଁ, ସେ ସବୁବେଳେ ଆଉ ସେଟା ଆମର ଜାଣିବା କେତି, ଛୁଆ କାନ୍ଦୁଛି, ଛୁଆ ସେଠି ଇଏ କରୁଛି, ଆମର ତ ଜାଣେନି ନା ସେ ଏରକମ କରୁଛନ୍ ଇଏ କରୁଛନ୍।
ସେ ତ ଠିକ କଥା ନୁହେଁ।
ଆମର ତ ଏଇସବୁ ପୁଣି ତାପରେ ଏଇସବୁ ଘଟଣା ଘଟିଲାକୁ ଆମର ଏବେ ଜାଣିଲେ ନା ଏ ନିଆଁଟା ସାର୍ ସେ HOD ଢାଳି ଦେଇଛନ୍ କି ପ୍ରିନ୍ସିପାଲ ଢାଳି ଦେଇଛନ୍ କି କିଏ ନିଆଁ ଲଗେଇ ଦେଇଛନ୍।
ହୁଁ।
CCTV ଫୁଟେଜରୁ ଜଣାପଡ଼ୁଛି ଯେ ଛୁଆ ତ ନିଆଁ ଜଳୁଛି, ଦୌଡ଼ି ଦୌଡ଼ି ବାହାରିକି ଆସିଲା, ସେ ସାର୍ ଢାଳି ଦେଇଥିବେ ନିଆଁ। ମୁଁ ଚାହୁଁଛି ସେ ସାର୍ମାନଙ୍କୁ ଫାଶୀ ହଉ, ମୋ ଛୁଆ ନ୍ୟାୟ ପାଉ।